ବର୍ତ୍ତମାନର ସରକାର ନିଜ ଗୋଡ଼ରେ କ'ଣ ପାଇଁ ନିଜେ କୁରାଢ଼ି ମାରୁଛନ୍ତି, ମୁଁ କିଛି ବୁଝିପାରୁନି। ଫାଷ୍ଟ ଥିଲା ମୋ ବସ୍, ମୋ ବସ୍ରୁ ଆମ ବସ୍ କଲେ ଠିକ୍ ଅଛି, ନାଁ ଚେଞ୍ଜ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଡ୍ରାଇଭର ମାନଙ୍କୁ ସିଲେକ୍ସନ୍ କରୁଛନ୍ତି, କିଛି ଗଞ୍ଜେଇ କି ମଦ ଫଦ ଖାଇକି ସିଲେକ୍ସନ୍ କରୁଛନ୍ତି କି? ଭୁବନେଶ୍ୱର ରୂପାଲି ଛକରେ ଯେଉଁ ଘଟଣାଟି ଘଟିଲା, 2 ଜଣ ସ୍ପଟ୍ ଡେଡ୍, ଜଣେ ମେଡ଼ିକାଲରେ ପଡ଼ିଛି। ଏଥିପାଇଁ ଦାୟୀ କିଏ ରହିବ? ସରକାରକୁ ଦୋଷ ଦେବେ ନା ଆଉ କାହାକୁ ଦୋଷ ଦେବେ? ଯେହେତୁ ସରକାରୀ ବସ୍, କାହାକୁ ଦୋଷ ଦେବେ? ଆପଣ କହିପାରିବେ ଯେ ସାଧାରଣ ବସ୍ରେ ବି ଏମିତି ହେଇପାରୁଛି। ଯେ ସାଧାରଣ ଆଉ ସରକାରୀ ଭିତରେ ଯଦି କିଛି ଫରକ ନ ରହିବ, ତାହେଲେ ସରକାରୀ ବସ୍ ଚାଲିକି ବି କିଛି ଲାଭ ନାହିଁ। ତାହେଲେ ସରକାରୀ ବସ୍ ବନ୍ଦ କରିଦିଆଯାଉ। ସରକାର ଯଦି ସବୁ ଆଡ଼କୁ ଦେଖି ଚାହିଁକି ଯଦି ଡ୍ରାଇଭର ସିଲେକ୍ସନ୍ ନ କରିବେ, ମାନେ ଅଲଗା ବସ୍ରେ ବି ଲୋକ ହଇରାଣ ହେଉଛନ୍ତି, ଏଥିରେ ବି ହଇରାଣ ହେଲେ ଲାଭ ତାହେଲେ କ'ଣ? ଏମିତି ବି ନୁହେଁ ଯେ ଏଇଟା ପ୍ରଥମ ଘଟଣା। ଆ ପୂର୍ବରୁ ବି ଆମ ବସ୍ର ବହୁତ ପ୍ରକାର ଜାଗାରେ କମ୍ପ୍ଲେନ୍ ଆସିଛି ଏଇଭଳିଆ ଆକ୍ସିଡେଣ୍ଟ କରିକି। ସରକାର ସଚେତନ ହେଉନାହାନ୍ତି କ'ଣ ପାଇଁ? 24 ବର୍ଷର ଗୋଟେ ସରକାରକୁ ତମେ ହରେଇକି ଏବେ ଏବେ ଆସିଛ, ତମର ଚେର ମୂଳ ଡାଳ କିଛି ବି ଷ୍ଟ୍ରଙ୍ଗ ହେଇନି। ବିରୋଧୀମାନେ ଅନେଇକି ବସିଛନ୍ତି ତମକୁ ସମାଲୋଚନା କରିବା ପାଇଁ। ତେଣୁକରି ଟିକେ ଟିକେ କଥାରେ ଯଦି ଧ୍ୟାନ ନ ଦେବେ, ନିଜେ ହଇରାଣ ହେବେ, ନିଜେ ବଦନାମ ହେବେ। ଆଉ ବିରୋଧୀ ତ ଅନେଇକି ବସିଛନ୍ତି ବଦନାମ କରିବା ପାଇଁ। ସବୁଠୁ ଗୋଟେ ବଡ଼ ପ୍ରଶ୍ନ ମୋର, ଏଇ ଯେଉଁ ଆମ ବସ୍ ଯେଉଁ ଡ୍ରାଇଭର ମାନଙ୍କୁ ଯିଏ ସିଲେକ୍ସନ କରୁଛନ୍ତି, ସେମାନେ କ'ଣ ଗଞ୍ଜେଇ ମଦ ଖାଇକି ସିଲେକ୍ସନ କରୁଛନ୍ତି? ସେମାନେ ଭଲ ଡ୍ରାଇଭର ଓଡ଼ିଶାରେ ନାହାନ୍ତି ନା କ'ଣ? ନା ସବୁଠୁ ଗୋଟେ ସହଜ ସରଳ ଉପାୟ ସରକାର ପାଇଛନ୍ତି, ମାନେ ଆକ୍ସିଡେଣ୍ଟ କର, ଯାହା କର, 2-4 ଲକ୍ଷ 5 ଲକ୍ଷ ଦେଇଦିଅ, ମୁହଁ ବନ୍ଦ କରିଦିଅ, ସରିଲା। 2-4 ଲକ୍ଷ 5 ଲକ୍ଷ ନେଇଗଲେ ଯେଉଁ ଲୋକଟି ଚାଲିଗଲା, ସେ ଫେରି ଆସିବ? ଭଲ ଭାବରେ ମୁଣ୍ଡକୁ ନେଇକି ଯଦି ସରକାର ଚିନ୍ତା ନ କରିବେ ଏ ବିଷୟରେ, ଭବିଷ୍ୟତରେ ବହୁତ ଅସୁବିଧାରେ ପଡ଼ିବ ସରକାର।